ବନ୍ଧୁଗଣ, welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 23/6/2026 ମଙ୍ଗଳବାର। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ସେ ଭାଷା ମହକ କେହି ନୁହେଁ ତା ସରି, ଏଲୋ କୋଡ୍ OD303। ଅଦିତିରେ ପ୍ରଶ୍ନର ଉତ୍ତର ମୌଖିକ ଲିଖିତ ଭାବେ ପ୍ରକାଶ କରିବେ। ବୋଧ, କାହାଠାରୁ କ'ଣ ଶିଖିଲେ ପଚାରିବେ, ପ୍ରସଙ୍ଗକୁ ବୁଝାଇବେ। ଅଭ୍ୟାସ, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନର ଆଲୋଚନା କରିବେ। ପ୍ରୟୋଗ, ଅଭ୍ୟାସ କାର୍ଯ୍ୟର 2 ନମ୍ବର କାର୍ଯ୍ୟ କରାଇବେ। ପ୍ରସାର, ପ୍ରସଙ୍ଗ ଆଧାରିତ ଅଧିକ ପ୍ରଶ୍ନର ଆଲୋଚନା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର ବେଙ୍ଗ ଓ ପିମ୍ପୁଡ଼ି, ଏଲୋ କୋଡ୍ OD306। Aditi, ଅନୁଚ୍ଛେଦ ପଠନ ଓ ଲେଖନ। You ଆକୃତିରେ ବସାଇ ଗଳ୍ପଟି କହିବି। ବୋଧ, ଅନୁଚ୍ଛେଦଟିକୁ ଉଚ୍ଚସ୍ୱରରେ ପଢ଼ିବି ଓ ପଢ଼ିବାକୁ ସୂଚନା ଦେବି। ଅଭ୍ୟାସ, ଅନୁଚ୍ଛେଦଟିକୁ ବ୍ୟକ୍ତିଗତ ଭାବରେ ପଢ଼ିବାକୁ ସୂଚନା ଦେବି। ୱେ ରେ ଗ, ମରେ ବ, ମରେ ପ, ଦନ୍ତନରେ ଧସ୍ ଯୁକ୍ତାକ୍ଷର ପଢ଼ିବେ। ପ୍ରୟୋଗ, କାର୍ଯ୍ୟଫର୍ଦ୍ଦ 25ର କାର୍ଯ୍ୟ କରାଇବି। ପ୍ରସାର, କଇଁ କଇଁ ପରି କିଛି ଶବ୍ଦ ଲେଖ। ତୃତୀୟ ପିରିୟଡ଼ ସମୟ 11ଟା 55ରୁ 12ଟା 40। ବିଚିତ୍ର ଆମ ପୃଥିବୀ, ପରିବାର ଓ ବନ୍ଧୁବାନ୍ଧବ, ଏଲୋ କୋଡ୍ E311। Aditi ବର୍ଷା ଦିନର ଅନୁଭୂତି ବର୍ଣ୍ଣନା କରିବେ। ବୋଧ, ବର୍ଷା ଦିନର ଅନୁଭୂତିକୁ ଆଲୋଚନା କରିବେ। ଅଭ୍ୟାସ, ବର୍ଷା ଗୀତଟିକୁ ବ୍ୟକ୍ତିଗତ ଭାବେ ଗାଇବାକୁ କହିବି। ପ୍ରସାର, ସରି, ପ୍ରୟୋଗ, ବର୍ଷା ହେଲେ ତୁମକୁ କିପରି ଲାଗେ, ବର୍ଷା ଦିନେ କେଉଁ ଜିନିଷର ବ୍ୟବହାର କରୁ, ଏଭଳି ପ୍ରଶ୍ନ ସେମାନଙ୍କ ସହ ଆଲୋଚନା କରିବେ। ପ୍ରସାର, କାଗଜରେ ଗୋଟେ ଡଙ୍ଗା ତିଆରି କର। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25। ବିଷୟ ଗଣିତ ମେଳାର ନାମରେ କ'ଣ ଅଛି, ଏଲୋ କୋଡ୍ M301। ଅଦିତିରେ ସଂଖ୍ୟାକୁ ଅକ୍ଷରରେ, ଅକ୍ଷରକୁ ସଂଖ୍ୟାରେ ପ୍ରକାଶ କରିବେ। ବୋଧ, 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖିବାକୁ କହିବି। ଅଭ୍ୟାସ, 1ରୁ 99 ମଧ୍ୟରେ ଚାରିଟି ଅକ୍ଷର ଥିବା ଆଠଟି ସଂଖ୍ୟା ଲେଖିବାକୁ କହିବି। ପ୍ରୟୋଗ, ସଂଖ୍ୟାରେ ପ୍ରକାଶ କରିବେ, ଯେମିତିକି 29, 43, 67 ଏଭଳି। ପ୍ରସାର, 30ରୁ 60 ମଧ୍ୟରେ ଦୁଇଟି ଅକ୍ଷର ଥିବା ସଂଖ୍ୟା ବାଛି ଲେଖ। ପିରିୟଡ଼ ସମୟ 2ଟା 10ରୁ 2ଟା 50। ବିଷୟ ପଲ୍ଲବୀର Me and My Family, LO code EN314। Aditi, recite the song with action. Bodha, recite the poem with action and tell them to recite. ଅଭ୍ୟାସ, I will recite one line and the student will recite next line. ପ୍ରୟୋଗ, tell the student to recite with action individually. ପ୍ରସାର, recite the song with at your home. Six period ସମୟ 2ଟା 50ରୁ 3ଟା 30। ବିଷୟ ଇନ୍ଦ୍ରଧନୁର ରେଖାଚିତ୍ର। ଅଦିତି ସରଳ ରେଖାରେ ଚିତ୍ର ଆଙ୍କିବେ। ବୋଧ, ସିଧା ଗାର ଟାଣିବାକୁ ସୂଚନା ଦେବି। ଅଭ୍ୟାସ, ସ୍କେଲ ପେନସିଲ ନେଇ ସରଳ ରେଖା ଟାଣିବା ଶିଖାଇବି। ପ୍ରୟୋଗ, ରେଖା ସାହାଯ୍ୟରେ ବିଭିନ୍ନ ଘନ ବସ୍ତୁର ଚିତ୍ର ଆଙ୍କିବାକୁ ସୂଚନା ଦେବି। ପ୍ରସାର, ବାକ୍ସ, ନଟୁ, ଆଇସ୍କ୍ରିମର ଚିତ୍ର ଅଙ୍କନ କର। ସେଭେନ୍ ପିରିୟଡ଼ ସମୟ 3ଟା 30ରୁ 4ଟା। ବିଷୟ ବିଚିତ୍ର ଆମ ପୃଥିବୀ, ପରିବାର ଓ ବନ୍ଧୁବାନ୍ଧବ, ଏଲୋ କୋଡ୍ E311। Aditi ଗପଟିକୁ ମନେ ପକାଇ ପ୍ରଶ୍ନର ଉତ୍ତର ମୌଖିକ ଭାବରେ ପଚାରିବି। ବୋଧ, ଗପଟିର ସଦସ୍ୟମାନଙ୍କ ବିଷୟରେ ଆଲୋଚନା କରିବି। ଅଭ୍ୟାସ, ସ୍ନେହାର ପରିବାରରେ କେଉଁମାନେ ଅଛନ୍ତି? ବର୍ଷା ହେଲେ ପରିବାର ସଦସ୍ୟଙ୍କ ସହ ତୁମେ କ'ଣ କର? ପ୍ରୟୋଗ, ସାରଣୀ ପୂରଣ କର। ନାମ ରହିବ, ତୁମ ସହ ସମ୍ପର୍କ। ତ ପରିବାର ଲୋକଙ୍କର ନାମ ଏପଟେ ଲେଖିବେ, ଏପଟେ ସେମାନଙ୍କ ସହିତ ପିଲାର କ'ଣ ସମ୍ପର୍କ ରହିଛି ତା ପିଲା ଲେଖିବେ। ପ୍ରସାର, ମାଙ୍କ ବାପା ତୁମର କିଏ? ବାପାଙ୍କ ଭାଇ ତୁମର କିଏ? ଏହା ଥିଲା ଆଜିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.